ନଈ କୂଳରେ ପଡ଼ିଛି ଠେଙ୍ଗା, ଚପଲ ଆଉ ଗାମୁଛା। ହେଲେ ସବୁର ମାଲିକଙ୍କର କିଛି ଖବର ଅନ୍ତର ମିଳୁନି। ଗାଁ ସାରା ଖୋଜା ପଡ଼ିଛି। ବୁଢ଼ା ବାପାଙ୍କୁ ବାର ଦୁଆର ବୁଲି ଖୋଜୁଛି ପୁଅ। ଏଇ ଭିତରେ ଢେର ବେଳ ଗଡ଼ିଗଲା। ଆଉ ଶେଷରେ ବାଧ୍ୟ ହେଇ ନିକଟସ୍ଥ ଥାନାରେ ଖବର ଦିଆଗଲା। ହେଲେ କିଛି ସମୟ ପରେ ଆର ଗାଁରୁ ଖବର ଆସିଲା, ବୃଦ୍ଧ ଜଣେ ଭାସୁଛନ୍ତି ଆର ଗାଁ ନଈ ତୁଠରେ। ହଁ ଆଜ୍ଞା, ସୁବର୍ଣ୍ଣରେଖା ନଦୀରୁ ଉଦ୍ଧାର ହେଲା ନିଖୋଜ ହୋଇଥିବା ବୃଦ୍ଧ ଗୋପାଳ ଜେନାଙ୍କ ମୃତଦେହ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ବେଣାପୁରା ଘାଟ ନିକଟରୁ ମୃତଦେହ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ।
ତ ଆମେ ଯେତେବେଳେ ଯାଇକି ନଦୀକୁ ଦେଖିଲା, ତାଙ୍କ ଜୋତା ପଡ଼ିଛି, ତାଙ୍କର ଗାମୁଛା ପଡ଼ିଛି, କିନ୍ତୁ ସିଏ ନାହାନ୍ତି। ତ ସେଇଠୁ ଆମେ ଖୋଜାଖୋଜି କଲୁ। ବହୁତ ଖୋଜାଖୋଜି କଲା ପରେ ମିଳିଲେନି। ତ 112କୁ ଆମେ କମ୍ପ୍ଲେନ୍ କରିଥିଲୁ, ପ୍ଲସ୍ ଆମେ ଇଏକୁ ଆମର ହେଉଛି ଫାୟାର ଅଫିସ୍ କମ୍ପ୍ଲେନ୍ କରିଥିଲୁ। ସେ ଆସି ଖୋଜାଖୋଜି କଲେ, ମିଳିଲାନି। ତ ରାଜଘାଟରୁ କିଏ ଜଣେ ଫୋନ୍ କରିଥିଲେ ଯେ 112କୁ ଯେ ରାଜଘାଟରେ ଗୋଟେ ଡେଡ଼୍ ବଡ଼ି ଲାଗିଛି ବେଣାପୁର ମନ୍ଦିର ପାଖରେ। ତ ସେଇଥିପାଇଁ ଆମେ ଡାଇରେକ୍ଟ ଆସି ଦେଖିଲାକୁ ଏଇଠି ସେ ବାବା ଲାଗିଛନ୍ତି, ଏଇଠି ଇଏ ପାଖରେ, ମନ୍ଦିର ପାଖରେ ହିଁ ଲାଗିଛନ୍ତି।
ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ପଞ୍ଚାୟତର ରାଜନଗର ଗ୍ରାମର 70 ବର୍ଷୀୟ ବୃଦ୍ଧ ଗୋପାଳ ଜେନା ସକାଳେ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ନଦୀ ସ୍ରୋତରେ ଭାସି ଯାଇଥିଲେ। ଘରେ ପହଞ୍ଚିବା ବିଳମ୍ବ ହେବାରୁ ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ ଜଳେଶ୍ୱର ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ବୃଦ୍ଧଙ୍କ କୌଣସି ସନ୍ଧାନ ପାଇନଥିଲେ। ତେବେ ଅପରାହ୍ନରେ ନଦୀର ବେଣାପୁରା ଘାଟ ନିକଟରେ ବୃଦ୍ଧଙ୍କ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ବସ୍ତା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୃଦ୍ଧଙ୍କ ପରିବାର ଲୋକେ ପହଞ୍ଚି ଶବ ଚିହ୍ନଟ କରିଥିଲେ। ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।